ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଦେଖାଯାଉଛି ତ ଆପଣମାନେ ଭାବୁଥିବେ, ନାଇଁ, ଆକ୍ଚୁଆଲି ମୁଁ ଅନ୍ଧାରରେ ଅଛି, ଚୁଲି ପାଖରେ ବସିଛି। ଭାବିଲି ଟିକେ ଟିକେ ଥଣ୍ଡା ଲାଗୁଛି ବହୁତ ଜୋର, ସେଥିଲାଗି ଭାବିଲି ଚୁଲି ପାଖରେ ଟିକେ ଯାଇକି ଭିଡ଼ିଓ ବନେଇଦେବା। ତ ଏବେ ଦେଖୁଥିବେ ମୁଁ ରୋଷେଇ କରୁଛି ଏବେ। ତ ଭେଣ୍ଡି ଆଳୁ ଭଜା ବସେଇଛି। ମୋ ବଡ଼ ଯା ଏବେ ଦେଖିପାରୁଥିବେ ଚିତା ପକେଇଛନ୍ତି। ଏଇଟା ଚଉରାଠୁ ଆଉ ଇଏ ଘର ଭିତରେ ଚିତା। ଯେହେତୁ ରାତି ହେଇଛି, ଠିକ୍ ସେ ଦେଖାଉନି। ମୁଁ ସକାଳ
ଆଜି ବୁଧବାର ଖୋଜିବାକୁ ପଳେଇ ଯାଇଛି ଖାଇବ ବୋଲି। କାଲି ଗୁରୁବାର ବୋଲି ଜାଣିଦେଇଛି ତ ସେଥିଲାଗି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଲାଷ୍ଟ ଗୁରୁବାର ଆଉ ଗୋଟେ ବି ଅଛି। ସମସ୍ତେ କହୁଛନ୍ତି ଏଇ ଗୁରୁବାରଟା ହିଁ ଲାଷ୍ଟ। ବାକି ଆମେ ତ ଜାଣିନୁ, ଯାହା କହୁଛନ୍ତି ପାଳିବା କଥା। ତ ମୁଁ ଏବେ ସକାଳୁ ସକାଳୁ ଉଠିଗଲିଣି। ତ ଆପଣ ତ ଅଳା ଲଗା କମ୍ପ୍ଲିଟ୍ ହେଇଗଲା। ଯେହେତୁ ଧୋଇଛି ମୁଣ୍ଡ, ତ ଚାଲନ୍ତୁ ଯିବା ସେପଟକୁ, ଦେଖିବା କ'ଣ ହେଉଛି। ପୂଜାପୂଜି ଅଲରେଡ଼ି ସରିକି କାଲି ରାତିରେ ଚିତାଟା ଭଲସେ ଦେଖାଯାଉନଥିଲା। ଦେଖନ୍ତୁ, ହେଇଯାଇଛି। ସ୍କୁଲ ଯିବାର ନାହିଁ। ସେଟା କ'ଣ ଚକୋଲେଟ୍ ନା? ମୁଁ ଜାଣିଛି, ଏ ଚକୋଲେଟ୍ ବି ଆମ ଦୋକାନରେ ବିକ୍ରି ହେଉଛି, ମୁଁ ଜାଣିଛି। ପୁରା ଡିଟୋ, ପୁରା ଏଇ ଟାଇପ୍ର। କୁନ୍ତି ଦେଇଙ୍କର ଆମର ଦେଖନ୍ତୁ ଚିତା ପଡ଼ିଛି। ଭାଇ ଆମର ଏବେ ଶାଗ ବାଛିଲେଣି। କୁନ୍ତି ଦେଇ ବହି ପଢ଼ୁଛନ୍ତି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଓକେ, ଆଜି ପାଇଁ ରହୁଛି, ଟାଟା।